ଲେଖିଛନ୍ତି ଯେ ଟୀକା ଆବଶ୍ୟକତା ରହିଛି, ତ ଆପଣ କେତେ ଗୁରୁତ୍ୱ ବହନ କରୁଛନ୍ତି ଏ କଥାଟା?
ନିଶ୍ଚୟ। ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ୍, କାରଣ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର 4 ମାସରେ ଡବଲ୍ ହେଇଗଲାଣି ଓଡ଼ିଶାରେ। ତେଣୁ ଓଡ଼ିଶାରେ ଯେଉଁ ଟୀକା ପାଇଁ ଯାହା ଆବଶ୍ୟକତା ଅଛି, ଯାହା ତା'ର ପ୍ରାବଧାନ କରାଯାଇଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା କୋମର୍ବିଡ଼ ଡିଜିଜ୍ ଥିଲେ ଆଗ ପ୍ରାୟୋରିଟି ପାଇବେ, ଯେତିକି ଆବଶ୍ୟକତା ଅଛି ତାକୁ ଦେବା ଉଚିତ।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ।
ମିଳିବା ପାଇଁ ତ ପ୍ରୟାସ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଆସି ପହଞ୍ଚ ହେବା ଦରକାର, କାହିଁକିନା ଟୀକା କେନ୍ଦ୍ର ଗୁଡ଼ିକ ଅନେକ ଜିଲ୍ଲାରେ ବନ୍ଦ ହେଇଗଲାଣି। ତେଣୁ ଆମେ ସାହସର ସହିତ, ପ୍ରତ୍ୟୟର ସହିତ ଏଥିରେ ଆଉ ତୁ ତୁ ମେ ମେ ନ କରିକି ଆମ ଟୀକା କେମିତି ପହଞ୍ଚିବ, ଆମେ କେମିତି ଯେଉଁ ସଙ୍ଗରୋଧ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କେମିତି ଆମେ ଅନୁପାଳନ କରିବା ଏବଂ ଆମେ ଯେଉଁ ସୁବିଧାଜନକ, କାହିଁକିନା ଆମେ ଦେଖୁଛୁ ଗୁଜୁରାଟରେ ଯେଉଁ ଅବସ୍ଥା ମିଡ଼ିଆରେ ପ୍ରକାଶିତ ହେଉଛି, ଦିଲ୍ଲୀରେ ଯେଉଁ ଅବସ୍ଥା। ତେଣୁ ଜଗନ୍ନାଥଙ୍କ କୃପାରୁ ତାକୁ ପ୍ରଥମ ଲହରକୁ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର ସମ୍ମିଳିତ ସହଯୋଗରେ ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଏକାଠି ହେଇଥିଲେ ଏବଂ ତାକୁ ସଠିକ୍ ଭାବରେ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜି ନବୀନ ସରକାରଙ୍କର ମୁକାବିଲା କରାଯାଇଥିଲା ଏବଂ ଏ ଦ୍ୱିତୀୟ ଲହର ବି ଆମେ ସମସ୍ତେ ଐକ୍ୟବଦ୍ଧ ଭାବରେ ତାକୁ ଯେଉଁ ଆହ୍ୱାନ ଆସିଛି ତାକୁ ମୁକାବିଲା କରିବା ଦରକାର ଏବଂ ଯାହା ପରାମର୍ଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଯାହା କହୁଛନ୍ତି କିମ୍ବା ଯାହା ବିଶେଷଜ୍ଞମାନେ କହୁଛନ୍ତି, ତାକୁ ଅନୁପାଳନ କରିବା ଆବଶ୍ୟକ।
ତାପରେ ମୁଖ୍ୟମନ୍ତ୍ରୀ ଚାରୋଟି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେଇ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ। ବିଶେଷ କରି ଯେଉଁ ଫରେନ୍ରୁ ଆସୁଛି ବିଶ୍ୱସ୍ତରୀୟ ଯେଉଁ ଟୀକା, ତାକୁ ଲିଗାଲାଇଜ୍ କରିକି ଦେବା ଦରକାର, ତା ସହିତ ଟୀକାଟା ପହଞ୍ଚିବା ଦରକାର, ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ସ୍ପୁଟନିକ୍ ଆସୁଛି ଯେଉଁଟା ରଷିଆନ୍ ଟୀକାଟା, କାହିଁକିନା ଆମେ ଭାରତରେ ଆମେ ଦେଖିବେ ପୁନେର ଏବଂ କୋଭ୍ୟାକ୍ସିନ୍ ହାଇଦ୍ରାବାଦର, ଏ ଦୁଇଟି ଦିଆଯାଇଥିଲା। ଅରବିନ୍ଦ ଫାର୍ମାଠୁ ଆରମ୍ଭ କରି ପ୍ରାୟ 27ଟି ଯେଉଁମାନେ ପରୀକ୍ଷା ନିରୀକ୍ଷାରେ ଆଗରେ ଅଛନ୍ତି, ତା ଭିତରୁ ପ୍ରାୟ ଆଉ ଚାରୋଟି ଖଣ୍ଡେ ବାହାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ତାକୁ ତ୍ୱରାନ୍ୱିତ କରିବା କଥା ଏବଂ ବାହାରେ ଯେଉଁଟା ଆମ ଇଣ୍ଡିଆନ୍ କଣ୍ଡିସନରେ ସୁଇଟେବୁଲ୍ ହେବ, ICMR ଅଛି, ବିଶେଷଜ୍ଞମାନେ ଅଛନ୍ତି, ତାକୁ ବି ଯେମିତି ଅକ୍ସିଜେନ୍ ଆମଦାନୀ କରୁଛନ୍ତି ଭାରତ ସରକାର କାଲି ନା ପରଦିନ ଘୋଷଣା କରିଛନ୍ତି, ତାକୁ ବି ଆମଦାନୀ କରିବା ଉଚିତ ଏବଂ ଟୀକାର ଅଭାବକୁ ପୂରଣ କରିବା ଦରକାର।